ତେଲିଆ ମୁଣ୍ଡରେ ତେଲ ଭଳିଆ ବିଧାୟକମାନଙ୍କ ପାଖକୁ ଦରମା ବଢ଼ିଲା। ଯଦି ଓଡ଼ିଶାର ରାଜକୋଷରେ ଏତେ ଟଙ୍କା ଅଛି, ତାହେଲେ ସେଇଟା ବିଧାୟକମାନଙ୍କ ଉପରେ ଖର୍ଚ୍ଚ ନ କରିକି ଯେଉଁମାନଙ୍କର ନିତ୍ୟାନ୍ତ ଆବଶ୍ୟକ ଥିଲା, ପାଚିକା ମହାସଂଘ କଥା କୁହନ୍ତୁ, ଆପଣ ସାଧାରଣ ଶିକ୍ଷକମାନଙ୍କ କଥା କୁହନ୍ତୁ, ସେମାନଙ୍କ ଦରମା ବଢ଼ିଥିଲେ କ'ଣ ଅସୁବିଧା ହେଇଥାନ୍ତା? ପ୍ରଶ୍ନ ଉଠୁଛି ଏଠି ସରକାରର ଚିନ୍ତାଧାରା। ପ୍ରଶ୍ନ ଉଠୁଛି, ଯେଉଁ ଭାବରେ ସରକାର ଆପଣମାନଙ୍କର କଥା ଦେଇକି ଯେଉଁ କ୍ଷମତାକୁ ଆସିଥିଲେ ନିର୍ବାଚନ ପୂର୍ବରୁ, ଭାରତୀୟ ଜନତା ପାର୍ଟି ସରକାର ସେତେବେଳେ କ୍ଷମତାରେ ଯେତେବେଳେ ଆସିବା ପୂର୍ବରୁ କହିଥିଲେ ସବୁ ପ୍ରକାର ଲୋକମାନଙ୍କର, ସାଧାରଣ ଲୋକଙ୍କର ଦୁଃଖ ବୁଝିବେ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଓଡ଼ିଶାର ଦୁଃଖ ଦୁଇଗୁଣ ହେଇଗଲା। ଆମେ ସମସ୍ତେ ଜାଣିଛେ, ଯେତେବେଳେ ପୋଲାଭରମ ପ୍ରକଳ୍ପ, ବର୍ତ୍ତମାନ ମାଲକାନଗିରି ବୁଡ଼ିଯିବ। ମାଲକାନଗିରି ବର୍ତ୍ତମାନ ଦ୍ୱିତୀୟ ଆମର ଇଏ ହେଲାଣି, ଆମର ଦ୍ୱିତୀୟ କ'ଣ କହିବି, କେତେବେଳେ କ'ଣ ହେବ ମାଲକାନଗିରି ଆମେ ଜାଣିନେ। ଦ୍ୱିତୀୟ ମଣିପୁର ହେବା ପାଇଁ ଯାଉଛି ମାଲକାନଗିରି, ଅଶାନ୍ତ ପୁରା। ସେଥିରେ ନା ସରକାର ହସ୍ତକ୍ଷେପ କରୁଛନ୍ତି। କୋଟିଆ ବର୍ତ୍ତମାନ ଆନ୍ଧ୍ରା ନେଇଗଲାଣି। କୋଟିଆ ଭିତରେ ଓଡ଼ିଶାର କୋଟିଆ ଅଲଗା ହେବାକୁ ଲାଗିଲାଣି। ଭାରତୀୟ ଜନତା ପାର୍ଟି ସରକାର ଚୁପ୍। ମହାନଦୀ ପ୍ରକଳ୍ପରେ ମହାନଦୀ ବିବାଦ ଛିଣ୍ଡୁ ନାହିଁ ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ଯେଉଁ ଯେଉଁ ବିବାଦ ଲାଗି ରହିଥିଲା, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସେ ବିବାଦ ଛିଣ୍ଡୁ ନାହିଁ, ଓଲଟା ବଢ଼ି ବଢ଼ି ଚାଲିଛି। ଏଇଥିରେ ପ୍ରଶ୍ନ ଆସିଲା ଓଡ଼ିଶାବାସୀମାନଙ୍କର, ଯେତେବେଳେ ଆମେ ଗଣମାଧ୍ୟମ ଦେଖୁଛୁ, ଗଣମାଧ୍ୟମରେ ବର୍ତ୍ତମାନ ସାଧାରଣ ଜନତାଙ୍କର ଆବଶ୍ୟକ, ସାଧାରଣ ଜନତାଙ୍କର ଅସୁବିଧା ବର୍ତ୍ତମାନ ସରକାର ପାଖରେ ପହଞ୍ଚୁନାହିଁ। ସରକାରର ଗୁଣଗାନ କରାହେଉଛି। ଆଉ ଅନେକ ସାମ୍ବାଦିକମାନେ ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟି ଯଦି 100 ଖୁନ୍ ବି କରିବେ, ଭାରତୀୟ ଜନତା ପାର୍ଟି ଅନ୍ୟାୟ ଅତ୍ୟାଚାର କଲେ ମଧ୍ୟ ସେମାନେ ଭାରତୀୟ ଜନତା ପାର୍ଟି ଉପରେ ନିଜର ସ୍ୱର ଉଠେଇ ପାରିବେ ନାହିଁ। କାରଣ ସେମାନେ ଚାମଚାଗିରି କରୁଛନ୍ତି ଭାରତୀୟ ଜନତା ପାର୍ଟିର, ନିଜର ସାମ୍ବାଦିକତାକୁ ମଧ୍ୟ ବିକ୍ରି କରିଦେଇଛନ୍ତି। ସାମ୍ବାଦିକମାନେ ଯେଉଁମାନେ ଚତୁର୍ଥ ସ୍ତମ୍ଭ, ଯାହା ସରକାର ପାଖରେ ପହଞ୍ଚିବା ଦରକାର, ଯାହା ସାଧାରଣ ଜନତାଙ୍କର ଆବଶ୍ୟକ ଥିବ, ସେ ଚତୁର୍ଥ ସ୍ତମ୍ଭ ବର୍ତ୍ତମାନ ଓଡ଼ିଶାରେ ମରିଯାଇଛି, ଓଡ଼ିଶାରେ ନାହିଁ କହିଲେ ଚଳିବ। ବର୍ତ୍ତମାନ ଓଡ଼ିଶାର ଅବସ୍ଥା, ଆଉ ଯେଉଁ ଲୋକମାନେ ସବୁ ଚିତ୍କାର କରୁଥିଲେ, ଭି କାର୍ତ୍ତିକେୟନ ପାଣ୍ଡିଆନ ଥିଲାବେଳେ ଓଡ଼ିଶାରେ ଏତେ ଅଭାବ ଦେଖାଉଥିଲା, ଏତେ ଅସୁବିଧା ଥିଲା, ବର୍ତ୍ତମାନ ତ ଭି କେ ପାଣ୍ଡିଆନ ନାହାନ୍ତି, ତାହେଲେ ପୁଣି ଓଡ଼ିଶାରେ ଏତେ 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 ଦୁର୍ଦିନ, ଏତେ ଦୁଃଖ, ଏତେ ଅବସ୍ଥା କ'ଣ ପାଇଁ? କାହିଁକି ପୋଲାଭରମ ବିବାଦ ଛିଣ୍ଡୁ ନାହିଁ? କାହିଁକି ମହାନଦୀ ବିବାଦ ଛିଣ୍ଡୁ? କାହିଁକି କୋଟିଆରେ ମାଡ଼ି ଆସିଲେଣି ଆନ୍ଧ୍ରା? ଏ ପ୍ରଶ୍ନ ସହିତ ରହିଲି।